କାହିଁକିନା ଆମେ ଏମିତି ଅନେକ ଘଟଣା ଆଗରୁ ଦେଖିଛୁ। ଚିନ୍ତା କରନ୍ତୁନି, ଆପଣଙ୍କ ପୁଅ ଆପଣଙ୍କୁ ମିଳିଯିବ, ଯଦି ତାଙ୍କର କୌଣସି ପ୍ରକାର କ୍ଷତି ନ ହେଇଥିବ ତାହେଲେ।
କିଛି କ୍ଷତି ନ ହେଇଥିବ ମାନେ?
ଦେଖନ୍ତୁ, ଯଦି ଗୋଟେ ଛୋଟ ପିଲା ଏତେ ବଡ଼ ଭିଡ଼ ଭିତରେ ରଥ ପଛେ ପଛେ ଚାଲି ଯାଇଥିବ, ତାହେଲେ ପେଲା ଠେଲାରେ କେଉଁଠି ପଡ଼ିଯାଇଥାଇପାରେ ଆଉ ଇଞ୍ଜୁରି ବି ହେଇଥାଇପାରେ।
ହେଇ, ମିଳିଗଲା।
ଆରେ, ଏମାନଙ୍କୁ ମୁଁ ସତର୍କ କରିକି ଆଇଲି, ହେଲେ ଏମାନେ କୌଣସି କାମ ନୁହନ୍ତି। ଏ ଧରାକୁ ଗାଡ଼ି ନେଇକି ଚାଲ। ଜାଣିଲ ତ ଇଏ କେତେ ଖତରନାକ? ଅଳ୍ପ ସମୟ ଭିତରେ ସେ ତା ଡ୍ରେସ୍ ବଦଳି ଚାଲି ଆସିଲା। ଆଉ ତମମାନେ ସବୁ ସାବଧାନ ରହିବ, ବୁଝିଲ? ଚାଲ।
ମୁଁ ଏବେ କ'ଣ କରିବି? ମୁଁ ଘରକୁ କେମିତି ଯିବି? ହେ ଭଗବାନ, ପ୍ଲିଜ୍ ମୋତେ ହେଲ୍ପ କର। ମୋତେ ମୋ ହିରୋ ମାମାଙ୍କ ପାଖକୁ ପହଞ୍ଚେଇ ଦିଅ। ମୁଁ ରାସ୍ତା ଭୁଲି ଯାଇଛି। ପ୍ରଭୁ, ଜୟ ଜଗନ୍ନାଥ। Aunty, aunty.
କ'ଣ ହେଲା ବାବା?
ଏ ପାଖରେ କ'ଣ ଗୋଟେ ମନ୍ଦିର ଅଛି?
ହଁ, ମୁଁ ତ ଏବେ ମନ୍ଦିରରୁ ଆସିଲି। ନିଅ, ପ୍ରସାଦ ନିଅ।
ମୁଁ ଯଦି ସେ ମନ୍ଦିରକୁ ଯିବି ଆଉ ଲୋକଙ୍କୁ ହେଲ୍ପ ମାଗିବି, ତାହେଲେ ସେମାନେ ମୋତେ ନିଶ୍ଚୟ ହେଲ୍ପ କରିବେ। ଭଗବାନ ସେଇଠି ମୋ ପ୍ରାର୍ଥନା ନିଶ୍ଚୟ ଶୁଣିବେ।
ଆଚ୍ଛା, ଏ ଘଟଣା କେତେବେଳେ ଘଟିଲା?
ସାର୍, ଏଇ ଟିକେ ଆଗରୁ।
ଆପଣମାନେ ଏତେ କେୟାରଲେସ୍ କ'ଣ ପାଇଁ? ଆପଣମାନେ ଭଲ ଭାବରେ ଜାଣିଛନ୍ତି ଏଇଟା ରଥଯାତ୍ରା, ଭିଡ଼ ନିହାତି ହେଇଥିବ। ତାପରେ ବି ଛୋଟ ଛୁଆଟାର ହାତଟା କେମିତି ଛାଡ଼ି ଦେଇପାରିଲେ?
ସେଇଟା ଆମ ଭୁଲ ସାର୍, ଯୋଉଥିପାଇଁ ଆମକୁ ଏବେ ପସ୍ତେଇବାକୁ ପଡୁଛି। ସାର୍, ପ୍ଲିଜ୍ ଆପଣ କିଛି କରନ୍ତୁ, ପ୍ଲିଜ୍।
ଶୁଣନ୍ତୁ, ମୁଁ ଏବେ ଅନ୍ୟ ସବୁ ପୋଲିସ ଷ୍ଟେସନକୁ ଇନଫର୍ମ କରିଦେଉଛି। ବିଭିନ୍ନ ରୁଟ୍ରେ ଆମର ଷ୍ଟାଫ୍ ମାନେ ସବୁ ଡ୍ୟୁଟିରେ ଲାଗିଛନ୍ତି, ସେମାନଙ୍କୁ ଏବେ ଆଲର୍ଟ କରିଦେଉଛି। ଯଦି ଆପଣଙ୍କ ପୁଅଙ୍କ ଖବର କେହି ବି ପାଆନ୍ତି, ତାହେଲେ ସେମାନେ ମୋତେ ଇନଫର୍ମ କରିବେ ଆଉ ମୁଁ ଆପଣଙ୍କୁ ସଙ୍ଗେ ସାଙ୍ଗେ ଇନଫର୍ମ କରିଦେବି। ମୋତେ ଲାଗୁଛି ପିଲାଟା ରଥ ପଛେ ପଛେ ଚାଲି ଯାଇଥିବ, କାହିଁକିନା ଆମେ ଏମିତି ଅନେକ ଘଟଣା ଆଗରୁ ଦେଖିଛୁ। ଚିନ୍ତା କରନ୍ତୁନି, ଆପଣଙ୍କ ପୁଅ ଆପଣଙ୍କୁ ମିଳିଯିବ, ଯଦି ତାଙ୍କର କୌଣସି ପ୍ରକାର କ୍ଷତି ନ ହେଇଥିବ ତାହେଲେ।
କିଛି କ୍ଷତି ନ ହେଇଥିବ ମାନେ?
ଦେଖନ୍ତୁ, ଯଦି ଗୋଟେ ଛୋଟ ପିଲା ଏତେ ବଡ଼ ଭିଡ଼ ଭିତରେ ରଥ ପଛେ ପଛେ ଚାଲି ଯାଇଥିବ, ତାହେଲେ ପେଲା ଠେଲାରେ କେଉଁଠି ପଡ଼ିଯାଇଥାଇପାରେ ଆଉ ଇଞ୍ଜୁରି ବି ହେଇଥାଇପାରେ।
ମାନି, ତମେ ଜମା ଚିନ୍ତା କରନି। ଆମେ ସମସ୍ତେ ମିଶିକି ଖୋଜିଲେ ଗୋଲୁ ନିଶ୍ଚୟ ମିଳିଯିବ।
ମୁଁ ତ ଦେବୀ ମାକୁ ଦେଖିପାରୁନି।
ମୁଁ ଏବେ ତାଙ୍କୁ କେମିତି ଜଣେଇବି ମୁଁ ଘରକୁ ଯିବି ବୋଲି? କେମିତି କହିବି ମୋତେ ହେଲ୍ପ କରିବା ପାଇଁ? ଏ ଦେବୀ ମା, କେମିତି ବି ହଉ ମୋତେ ମୋ ଘରେ ପହଞ୍ଚେଇ ଦିଅ। କ'ଣ ଗୋଟେ କର ଦେବୀ ମା।
ମୁଁ ସତରେ ଜାଣିନି ଯେ ମୋ ପାଇଁ ଏବେ ଘରର ସିଚୁଏସନ୍ ଏବେ କେମିତି ଥିବ। କେବଳ ତମେ ସବୁ ଠିକ୍ କରିପାରିବ ପ୍ରଭୁ। ପ୍ଲିଜ୍ ମୋତେ ରାସ୍ତା ଦେଖାଅ।
ନିଅ ପ୍ରସାଦ ନିଅ।
ହିରୋ, ତମେ?
ଗୋଲୁ, ତମେ ଏଠି?